ଚୀନ ପୁଣି ଥରେ ନିଜର ସୀମା ଅତିକ୍ରମ କରିଛି। ନିକଟରେ ଚୀନ ପାକିସ୍ତାନ ସହିତ ଏକ ମିଳିତ ବିବୃତି ଜାରି କରି ଜମ୍ମୁ କାଶ୍ମୀରର ପ୍ରସଙ୍ଗରେ ଟିପ୍ପଣୀ କରିଛି। ଏହି ବିବୃତି ସିଧାସଳଖ ଭାରତର ସାର୍ବଭୌମତ୍ୱ ସହ ଜଡ଼ିତ ଏବଂ ଚୀନ ଭାରତକୁ ଉସୁକାଇବାକୁ ଚେଷ୍ଟା କରୁଛି। ପ୍ରକୃତ କଥା ହେଲା, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଚୀନରେ ପହଞ୍ଚିଛନ୍ତି। ଏହି ନେତା ଦୁହିଁଙ୍କ ବୈଠକ ପରେ ଚୀନ ପକ୍ଷରୁ ଉକ୍ତ ବିବୃତି ଆସିଛି। ଶେହବାଜ ସରିଫଙ୍କ ବେଜିଂ ଯାତ୍ରା ବେଳେ ଜାରି ଏକ ମିଳିତ ବିବୃତିରେ ଚୀନ ପୁଣି ଥରେ ପାକିସ୍ତାନର ସ୍ୱର ସହିତ ସ୍ୱର ମିଳାଇଛି। କାଶ୍ମୀର ପ୍ରସଙ୍ଗକୁ ମିଳିତ ରାଷ୍ଟ୍ରର ପ୍ରସ୍ତାବ ଅନୁସାରେ ସମାଧାନ କରିବା କଥା କହିଛି। ନ୍ୟୁଜ୍ 18ର ଏକ ରିପୋର୍ଟ ମୁତାବକ, ବେଜିଂର ଗ୍ରେଟ୍ ହଲ୍ ଅଫ୍ the ପିପଲରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକ ପରେ ଚୀନ ଓ ପାକିସ୍ତାନ ଏକ ମିଳିତ ଘୋଷଣାପତ୍ର ଜାରି କରିଛନ୍ତି। ଏଥିରେ ଦୁଇ ଦେଶ ସଂଯୁକ୍ତ ରାଷ୍ଟ୍ର ଚାର୍ଟର ଓ ସୁରକ୍ଷା ପରିଷଦର ପୁରୁଣା ପ୍ରସ୍ତାବର ଉଲ୍ଲେଖ କରି କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ବିଷୟରେ କହିଛି। ଚୀନ ଓ ପାକିସ୍ତାନ ଏହି ମିଳିତ ବିବୃତିରେ କେବଳ ଯେ କାଶ୍ମୀରର ଉଲ୍ଲେଖ କରିଛି ତାହା ନୁହେଁ, ଆହୁରି ଅନେକ ପ୍ରସଙ୍ଗ ମାଧ୍ୟମରେ ଭାରତକୁ ଉସ୍କାଇବାକୁ ସିଧାସଳଖ ଚେଷ୍ଟା କରାଯାଇଛି। ଏଥିରେ ଚୀନ ପାକିସ୍ତାନ ଇକୋନୋମିକ କରିଡର ଅର୍ଥାତ୍ ସିପିଇସିର ମଧ୍ୟ ଉଲ୍ଲେଖ ରହିଛି। ଅନ୍ୟପଟେ ଏହି ପ୍ରୋଜେକ୍ଟ ଅନୁସାରେ ଚୀନ ପାକିସ୍ତାନର ଗ୍ୱାଦର ବନ୍ଦରକୁ ମଧ୍ୟ ବିକଶିତ କରୁଛି। ଏଥିରେ ଚୀନକୁ ଭାରତ ମହାସାଗର ଓ ଆରବ ସାଗରରେ ସିଧାସଳଖ ଓ ସ୍ଥାୟୀ ଏଣ୍ଟ୍ରି ମିଳିପାରେ, ଯାହା ଭାରତର ସୁରକ୍ଷା ପ୍ରତି ସିଧାସଳଖ ବିପଦ ସଦୃଶ। ଏହା ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସୋମବାର ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତ କରିଥିଲେ। ଏହି ସମୟରେ ଜିନପିଙ୍ଗ ଚୀନ ଓ ପାକିସ୍ତାନ ମଧ୍ୟରେ ଅତୁଟ ବନ୍ଧୁତାର ପ୍ରଶଂସା କରିଥିଲେ। ଜିନପିଙ୍ଗ କହିଛନ୍ତି ଯେ ପାକିସ୍ତାନ ପଶ୍ଚିମ ଏସିଆରେ ଶାନ୍ତି ସ୍ଥାପନ କରିବା ପାଇଁ ମଧ୍ୟସ୍ଥତାର ଭୂମିକା ତୁଲାଇବାର ଯେଉଁ ପ୍ରୟାସ କରିଛି, ତାହା ପ୍ରଶଂସନୀୟ। ଡନ୍ର ଏକ ରିପୋର୍ଟ ମୁତାବକ, ସରିଫଙ୍କ ସହ ବୈଠକ ବେଳେ ସି ଜିନପିଙ୍ଗ ତାଙ୍କୁ ନିଜର ପୁରୁଣା ବନ୍ଧୁ ଭାବରେ ଦର୍ଶାଇଛନ୍ତି ଏବଂ କହିଛନ୍ତି, ଦୁଇ ଦେଶ ଅନେକ ଦଶନ୍ଧିରୁ ପରସ୍ପରକୁ ବୁଝିଛି, ଭରସା କରିଛି ଏବଂ ସମର୍ଥନ ଦେଇ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।